ମହାକାଶଚାରୀମାନେ ମହାକାଶରେ ସେମାନଙ୍କର ନିୟମିତ ଦରମା ପାଆନ୍ତି। ସରକାରୀ ଗସ୍ତରେ ସେମାନଙ୍କୁ ସରକାରୀ କର୍ମଚାରୀ ଭଳି ବ୍ୟବହାର କରାଯାଏ, ଯାହାର ଅର୍ଥ ହେଉଛି ନାସା ସେମାନଙ୍କର ସବୁକିଛି ପରିବହନ, ରହିବା ଓ ଖାଇବାର ଖର୍ଚ୍ଚ ବହନ କରିଥାଏ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଘୋଷଣା କରିଛନ୍ତି, ସେ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମରଙ୍କୁ ମହାକାଶରେ ଦୀର୍ଘ ସମୟ ରହିବା ପାଇଁ ତାଙ୍କ ବ୍ୟକ୍ତିଗତ କୋଷାଗାରରୁ ଅତିରିକ୍ତ ସମୟ ଦେବେ। ଯଦି ମୋତେ କରିବାକୁ ପଡ଼େ, ତେବେ ମୁଁ ମୋ ନିଜ ଟଙ୍କାରୁ ତାଙ୍କୁ ଦେବି ବୋଲି ଟ୍ରମ୍ପ କହିଛନ୍ତି। ମହାକାଶରେ 9 ମାସ ରହିଥିବା ସୁନୀତା ଓ ବୁଚ୍‌ଙ୍କୁ ନିଜ ପକେଟରୁ ଟଙ୍କା ଦେବେ ଟ୍ରମ୍ପ। ଏଭଳି କିଛି ବଡ଼ ଘୋଷଣା କରିଛନ୍ତି। ସୁନୀତା ୱିଲିୟମଙ୍କ ପାଇଁ ଆଗେଇ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। 9 ମାସ ଧରି ମହାକାଶରେ ଫସିବା ପରେ ଏବେ ସୁନୀତା ଓ ବୁଚ୍‌ଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମହାକାଶରେ ଅଧିକ ମାସ ରହିଥିବାରୁ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ନିଜ ପକେଟରୁ ଟଙ୍କା ଦେବେ। ଟ୍ରମ୍ପ କହିଛନ୍ତି, ମହାକାଶରେ ଅଧିକ ମାସ ରହିଥିବାରୁ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ମୁଁ ନିଜ ପକେଟରୁ ଟଙ୍କା ଦେବି। ଏହାସହ ଫସି ରହିଥିବା ମହାକାଶଚାରୀଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସ୍ପେସ୍ଏକ୍ସ ଡ୍ରାଗନ୍ ଫ୍ରିଡମ୍ ସ୍ପେସ୍କ୍ରାଫ୍ଟ ବ୍ୟବହାର କରିଥିବାରୁ ଟ୍ରମ୍ପ ଏଲନ୍ ମସ୍କଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ପୂର୍ବରୁ କୁହାଯାଉଥିଲା ଯେ ଏଥିପାଇଁ ସେମାନଙ୍କୁ ଓଭରଟାଇମ୍ ପେମେଣ୍ଟ ମଧ୍ୟ ମିଳିବ। କିନ୍ତୁ ନାସାର ନିୟମ ଅନୁସାରେ ସୁନୀତା ଏବଂ ବୁଚ୍ ୱିଲମର ସେମାନଙ୍କର ଅପ୍ରତ୍ୟାଶିତ ଭାବେ ଦୀର୍ଘ ମହାକାଶ ରହଣି ପାଇଁ କୌଣସି ଅତିରିକ୍ତ ପେମେଣ୍ଟ ପାଇବେ ନାହିଁ। ମହାକାଶ ଅଭିଯାନରେ ଥିବା ସମୟରେ ମହାକାଶଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ବିବେଚନା କରାଯାଏ, ଯେମିତି କୌଣସି ପ୍ରଶାସନିକ କର୍ମଚାରୀ କାମ ପାଇଁ ଯାତ୍ରା କରନ୍ତି। ନାସାର ସ୍ପେସ୍ ଅପରେସନ ମିଶନ ନିର୍ଦ୍ଦେଶାଳୟର ମୁଖପାତ୍ର କହିଛନ୍ତି ଯେ କୌଣସି ସରକାରୀ କର୍ମଚାରୀଙ୍କ ଭଳି ମହାକାଶଚାରୀଙ୍କୁ ମଧ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ $5 ମିଳିଥାଏ। ମହାକାଶରେ 286 ଦିନ ରହିଥିବା ବେଳେ ସୁନୀତା ଓ ବୁଚ୍ ୱିଲମରଙ୍କୁ ଦେୟ ବାବଦରେ $1430 ମିଳିଥିଲା। ତେବେ ଏବେ ସୁନୀତା ୱିଲିୟମ ଆଉ ବୁଚ୍‌ଙ୍କୁ ଡୋନାଲ୍ଡ ଟ୍ରମ୍ପ ନିଜ ପକେଟରୁ ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି, ଯାହାକୁ ଜାଣିବା ପରେ ଉଭୟଙ୍କ ପରିବାର ବେଶ୍ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।